अरे भागो, अरे भागो।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ସୋ ଆମର କ୍ରିକେଟ ମ୍ୟାଚ୍ ଖେଳ ଚାଲିଛି।
ଆରେ ଏଇ ଡିସ୍କସନ ଭଲ। କିଏ କଣ?
ଏଇଟା ଟିକେ ମଜା ଆଉ କଣ।
ଆମର ଦୌଡ଼ିବେନି। ଏଇଟା ଭଲ ନୁହଁ ମ୍ୟାଚ୍ ପର ଡିସ୍କସନ।
ସାଙ୍ଗମାନେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣମାନେ ଦେଖିଥିବେ ମ୍ୟାଚ୍ ସରିଲା ପରେ ଯେଉଁଭଳି ଆର୍ଗୁମେଣ୍ଟ ଚାଲେ, ଆଲୋଚନା ହୁଏ, ସେ ବହୁତ ଫନି ମୋମେଣ୍ଟ ଆଣ୍ଡ ମଜାଦାର ଥାଏ। ତ ଏଠି ବି ସେଇଆ ଚାଲିଛି।
ଚନ୍ଦନ କିଛି କହିଲାନି, ତା ଚନ୍ଦନ ଇଆଡ଼କୁ ବନେଇ ଚନ୍ଦନ ବା ଦୌଡୁଥିଲା। ଚନ୍ଦନ ଦେଖିଛି ପପୁ ଏଇଭଳିଆ ଧରିଥିଲା, ମାନେ ଆମ ଆଡ଼କୁ ଦେଖାଯାଉଛି ବଲଟା ଧରିଛି ଏଇଭଳିଆ। ଚନ୍ଦନ ଦେଖିଥାଉ, ଚନ୍ଦନ ବି ଦୌଡୁଥିଲା। ଦି ଚାରି ଷ୍ଟେପ ଯାଇଥିଲା, ଯୋଉ ପଟକୁ ଫୋପାଡୁଥିଲା ସେପଟକୁ ଆଉଥିଲା। ଦେଖିକି ଦୌଡୁଥିଲା।
ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଠି ଯେତେ ପିଲା ଖେଳୁଛନ୍ତି ସମସ୍ତେ ଓଡ଼ିଆ ଭାଇ। ଆଉ ଦିଲ୍ଲୀରେ ଏତେ ବ୍ୟସ୍ତତା ଭିତରେ ରହି ବି ସମୟ ବାହାର କରି ୱିକେଣ୍ଡରେ ସମସ୍ତେ ଏକାଠି ହୁଅନ୍ତି, ଏଠି କ୍ରିକେଟ ଖେଳନ୍ତି ଆଉ ମଜାମସ୍ତି ବି କରନ୍ତି, ବଣଭୋଜି ବି କରନ୍ତି ଆଉ ପୂଜା ପର୍ବ ଆଦି କରି ଏନ୍ଜୟ କରିଥାନ୍ତି। ତ ଆପଣମାନେ ଦେଖୁଥିବେ ଏ ଭିଡ଼ିଓ କେତେ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି? ସାଙ୍ଗମାନେ, ଏଇ ଜାଗା ହେଉଛି ଦିଲ୍ଲୀର ଛତରପୁର ରାଜପୁରା ଭିଲେଜ ଆଉ ଏ ଫରେଷ୍ଟ ନାଁ ହେଉଛି ରାଜପୁରା ଫରେଷ୍ଟ। ଏ ଜାଗା ପୁରା ଆପଣ ଦେଖୁଥିବେ ପୁରା ଜଙ୍ଗଲ। ଆମେ ଏବେ ଜଙ୍ଗଲକୁ ବୁଲି ଯାଉଛୁ।
କୁଆଡ଼େ କୋଉଠି କୁଆଡ଼େ ପୁରେଇ ନେଇଗଲେ? ସେ ଆଉ ପଟେ ଗଲେ ନା? ହୁଁ, ଗଲତ ପଳେଇଗଲେ। ହୁଁ, ଭାଲୁ ଫାଲୁ ନାହାନ୍ତି ତ? ହଗିଛନ୍ତି ଭାଲୁ। ଇଏ କି କୋଳି ଭାଇ? କଣ୍ଟେ କୋଳି ନା?
ଯୋଉ ନର୍ମାଲି ଆମେ ଗାଁରେ ଯୋଉ କୋଳି ଖାଉ ସେଇ କୋଳି ଗଛ ବା। କୋଳି ପତ୍ର ନୁହଁ, ଏ ପୂଜା ଯୋଉ ହେଉଛି।
ଆମ ଏଇଭଳିଆ ଦେଖାଯାଉନି ସେ। ଆଉ କଣ ହେଇତ ପାଟ ପରେ ବ୍ୟବସାୟ ପଡ଼ିବ। ଏ ଗୁଆ କୋଳି ରେ, ଏ ଗୁଆ କୋଳି। କୋଳି ସେ କୋଳି ଗାଁ କୋଳି ନା କଣ୍ଟେ କୋଳି? ମିଠା ଲାଗୁଛି।
ହୁଁ। ବର୍ଷା ହେଇଥିଲା ବା ଏବେ।
ସାଇକେଲଟା ଭୁଲ କରେ, ସାଇକେଲ ସେଇଠି ସେ ଖେଳୁଛନ୍ତି ପିଲା, ସେଇଠି ଥୋଇ ଦେଇଛନ୍ତି।
ସବୁ ଅନୋଡ଼ିଆ ପିଲା ଖେଳିଲେ ନା।
ସେ ଜାଣିଥାନ୍ତେ ଏ ପିଲା ଖେଳୁଛନ୍ତି, ଆଙ୍କରି କାର ହେଇଥିବ, କିଏ ନେଇନଥିବ।
ଆଉ ରହିବେନି କେହି, କଣ ସେଇଥିଲା।
ତ ଝମ୍ବିଲା ହେଇଗଲା ସାଇକେଲ। ସାଇକେଲ କାନ୍ଧେଇକି ଚାଲୁଛି ବନେଇ। ଏ ଜାଗାଟା ନାଁ କ'ଣ? ଛତରପୁର ପାହାଡ଼ି। ହଁ, ସେଇଟା ଲେଖିବା ପାଇଁ ପଡ଼ିବ।
ପାହାଡ଼ି ତ ସେପଟେ, ଏଟା ଛତରପୁର ରାଜପୁର, ଏଟା ଲୋକେସନରେ ଦେଖିଲି ସେ ଜାଗା।
ଯାଇ ଆଣିବି କି ସନ୍ଧ୍ୟାବେଳେ କରିବା ସ୍କୁଟିରେ?
ଖରା କମିଲା ମାନେ ଆଉ ଏଠି ରହିପାରିବ ନା, ଏତେ ଥଣ୍ଡା।
ହୁଁ, ଥଣ୍ଡା ଲାଗିବ। ଏଇ ଖରା ଟାଇମ୍ ବଢ଼ିଆ ନୁହଁ? ନେକ୍ସଟ ସଣ୍ଡେରେ କରିବା। ଇଏ ଅଛି, କୋଇଲା ନେଇ ଆସିବି ଆଉ ଇଏ। ବୁଲି ବୁଲି ଆସିବେ।
ଲୋକ ଆସି ଓପନ ଗ୍ୟାସ ଲଗେଇକି ରୋଷେଇ କରୁଥିଲେ ପଛ ସଣ୍ଡେରେ। ଆମେ କରୁଥିଲୁ। ସେ ସନ୍ତୋଷ ତ ସାଂଘାତିକ।
କିନ୍ତୁ ପିଇ ଦେଲା ବେଳକୁ ସେ ଭାବୁଛି ମୋର ଲକ୍ଷେ ଟଙ୍କା କି 5 ଲକ୍ଷ ଲଟେରୀ ଲାଗିଯାଇଛି।
ତଳକୁ ଅଛି କଣ? ସାପ ଫାପ ନାହାନ୍ତି ଏଠି? କିଛି ନଥିବେ, ତାଙ୍କ ଖାଇବା ପାଇଁ ମିଳିବନି ଆଉ କ'ଣ। ହଁ, ସେଇଠିକି ନେଇଯାଇଥିଲେ ସାଇକେଲ ସାଙ୍ଗେ।
ଜଣଙ୍କର କାର ନା?
ନାଇଁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ସାଇକେଲ ସେଇଠି ନେଇ ଗୋଟେ ଫଟୋ ଉଠେଇଥିଲେ ହେଇଥାନ୍ତା ସାଇକେଲ ସାଙ୍ଗରେ। ହଁ, ସେଠି ବି ଗୋଟେ ପାହାଡ଼ ଅଛି।
କିଏ କିଏ? ହଁ, ଠିକ ଅଛି। କେତେ ପଇସା? ଜଙ୍ଗଲରେ ନା ବୋଲେ ଘରେ?
ବିଲୁଆ ସେଇଥିବେ। ଏତେ ବାଟ ଆସିଲୁ, କାହିଁ ଦେଖିନୁ ମୁଁ?
ଆରେ ଭାଗୋ, ଆରେ ଭାଗୋ।
ଏ ସତରେ ସତ ପଳେଇ। ମୁଁ ସାଇକେଲଟା ରହିଗଲା ବି, ମୋ ସାଇକେଲଟା ରହିଗଲା। ଦେଖିଲ ବିଦ୍ୟାଳୟ ପକାନି ସତରେ। ହଁ, ଆସି ଜଲ୍ଦି ପଳିଆ, ସାଇକେଲଟା ଆଣିବା। ସାଇକେଲଟା କେମିତି ଆଣିବା? ସାଇକେଲ ଦେଖିଲ ସତରେ କ'ଣ ଥିଲା? ବାଘ ଫାଘ କ'ଣ? ଥରେ ନ୍ୟୁଜ୍ରେ ବି ଦେଖାଉଥିଲା ଗୋଟେ ବାଘ। ଆସି ଧୀରେ ଧୀରେ ଆଣେ, ଜଲ୍ଦି ଜଲ୍ଦି ନେଇଯା।
ହେଇ, କ'ଣ କ'ଣ? ରାସ୍ତା ଆମେ ଭୁଲିଗଲୁ, ଏଠି ଆମେ ମଝିରେ ଫସି ଯାଇଛୁ। ଥକି ଗଲୁଣି ସମସ୍ତେ ଦୌଡ଼ି ଦୌଡ଼ି। ସାଇକେଲଟା ଭୁଲି ପଳେଇ ଯାଇଥିଲୁ, ତା ସାଇକେଲଟା ନେଇ ଆଇଲୁ। ହାତ କଣ୍ଟା ଫୁଟିଗଲା କି? ଦେଖ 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 ଦେଖ, କଣ୍ଟା କୋଉଠି ଫୁଟିଲା? ହାତ କଣ୍ଟା ବି ଫୁଟିଗଲା ପଡ଼ିକି।
କଣ୍ଟା ସବୁ ପଡ଼ିଛି, କାଢ଼ିବାକୁ ପଡ଼ିବ।
ଦୌଡ଼ିକି ଆଇଲୁ ସେଇ ଜାଗାରେ, ସେଇ ଜାଗା ସେଇଟା ଥିଲା ନା? ହଁ, ସେଇପଟରେ। ହଁ, କେହି କୁଆଡ଼େ ନାହାନ୍ତି। ଆମେ ଜଙ୍ଗଲକୁ ଆମେ ବୁଲି ପଳେଇ ଆସିଥିଲୁ। ଆମେ ଜାଣିନଥିଲୁ ଏଠି ହେଟା ବାଘ କି କ'ଣ ଅଛନ୍ତି। କ୍ଲିଅର୍ ତ ଆମେ ଦେଖିପାରିଲୁନୁ, କିନ୍ତୁ ଲାଗୁଛି ଗୋଟେ ବଡ଼ଟେ, କମ୍ ସେ କମ୍ 3-4 ଫୁଟ ହେବ ଲମ୍ବା ନା? କଣ୍ଟାଟା ଫୁଟିଗଲା।
କଣ୍ଟାରେ କଣ୍ଟା ଗୁଡ଼ା ଅଛି। ଏ ବାହାରିଲା କଣ୍ଟା।
ବାହାରିଗଲା।
ବାହାରିଲା କଣ୍ଟା। ବହୁତ ହେଇଗଲା।
ପଡ଼ିକି ଗୋଡ଼ ହାତ ବି, ପଡ଼ିକି ଗୋଡ଼ ହାତ ବି ଖଣ୍ଡିଆ ହେଇଗଲା। ହଁ, ବେଶୀ ହେଇଯାଇଥିଲା, ସାଇକେଲ ଛାଡ଼ି ଦେଇ ପଳେଇଥାନ୍ତୁ, କିଛି କଥା ନାହିଁ। ହଁ, ଆହୁରି ଗୋଟେ, ଆହୁରି ଗୋଟେ ଅଛି।
ଆଉ ଗୋଟେ ଅଛି।
କ'ଣ କହିବୁ? ତୁ ଆଗରେ ପଳେଇ ଯାଇଥିଲୁ। ହଁ, ତା ଆଉ ପାରି ପାଇଗଲୁ, ନହେଲେ ସେ ଭାଇ ପୁରା ପଡ଼ିଗଲେ। ସେ କଣ୍ଟା ବି, ସେ କଣ୍ଟା ହେଇଛି କି କଣ୍ଟେଇ କୋଳି, ଏଇ ଦେଖ, ଏଇ କଣ୍ଟେଇ କୋଳି କଣ୍ଟା। ହଁ, ଏଡ଼ିକି ଏଡ଼ିକି କଣ୍ଟା, ବହୁତ ସାଂଘାତିକ। କୋଳି ପାଚିଛି, ଗୋଟେ ଗୋଟେ ପାଚି ଶୁଖିଗଲାଣି। କଣ୍ଟାରେ କଣ୍ଟା କଢ଼ା ହେଉଛି।
ତିନିଟା କଣ୍ଟା ହାତରେ ଫୁଟିଗଲା।
ଆସିଛି, ବାହାର କରୁନ।
ମୁଁ ନୂଆ ବର୍ଷରେ ଆସିଲୁ, ଟିକେ ନୂଆ ଜାଗାକୁ ବୁଲିଯିବା। ଆମେ ଆଉ ଜାଣିନଥିଲୁ ଏମିତି ଡେଞ୍ଜର ଜାଗା। ମୁଁ ଦେଖୁଛି ଚାରିଆଡ଼କୁ। ଆମେ ଇଆଡ଼େ କଣ୍ଟା କାଟୁଥିବା, ସିଆଡ଼େ ପତା କି ଆମକୁ ମାଡ଼ି ବସିବ। ମୁଁ ଏତେ ବାଟ ଆସିଥିଲୁ ତ କିଛି ଦେଖିବାକୁ ମିଳୁନଥିଲା। ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲୁ। ହଁ, କେହି କୁଆଡ଼େ ବି ନାହାନ୍ତି। ଏଠି ତ କହନ୍ତି ଫିଷ୍ଟି କରନ୍ତି ଲୋକ ଆସିକି, କିନ୍ତୁ ଆଜି ପତା ନାହିଁ କେହି ନାହାନ୍ତି। ଆମେ ଭାବିଲୁ ପିକନିକ୍ କରିବାକୁ ଯିବୁ, କିନ୍ତୁ ସେ ଭାଇଙ୍କର କଣ୍ଟା ଫୁଟିଗଲା। ସାଇକେଲ ବେଶୀ ହେଇତ ସାଇକେଲ ଛାଡ଼ି ଦେଇ ପଳେଇଥାନ୍ତେ, ଆଉ ଜଣା ନଥିଲା। ବାହାରିଗଲା କଣ୍ଟା। କେତେଟା କଣ୍ଟା ପଶି? ଗୋଟେ ନା ଆହୁରି ବି ଅଛି?
ସେମିତି ପଶୁ କଲା ବେଳକୁ ସେ ତା ଭିତରକୁ ପଶି ଯାଉଛି ଅଧିକା। ମତେ ଡର ଲାଗୁଛି।
ଦେଖି।
ହଁ।
ଏଇଭଳି
ମତେ କଲା ବେଳକୁ ମତେ ଡର ମାଡୁଛି ହେଲା।
ତୁ ଡକ୍ଟର କ'ଣ ହବୁ ଫେରେ? ପୋଷ୍ଟମର୍ଟମ୍ କରିବୁ। ଏଇ କଣ୍ଟା ବାହାର କରିପାରୁନି। ଆରାମ ଆରାମସେ। ଛୋଟିଆ ଛୋଟିଆ କଣ୍ଟା ବହୁତ ସାଂଘାତିକ।
ଏପଟରୁ କରିବି।
ପଶିଯାଇଛି।
ମତେ ଡର ମାଡୁଛି ୟାର।
ଏଇରକମ କରି ଏଇରକମ।
ତ ତୁ କରେ ଛାଇ ଛାଇ, କାହିଁକିନା ତତେ କେତେ କଷ୍ଟ ପାଇବୁ ହବ ତୁ ସେଇ ଜାଣିପାରିବୁ।
ସେ ଛୋଟିଆ ଛୋଟିଆ ଗଛ ନା, ଜଣା ପଡ଼ୁନି ତ ଏତେ କଣ୍ଟା। ସେ ପଡ଼ିଗଲ ନା ସେଇଠି ଫୁଟି ଯାଇଥିବ ସେ କଣ୍ଟା। ଶୁଖା କଣ୍ଟା ପୁରା ଝଟା ଭଳିଆ ପଡ଼ିଥିବ, ତାରି ପରେ ହାତ ରଖିଦେଇଛି। ଆଉ କେତେ ସାଂଘାତିକ ଏଡ଼ିକି ଏଡ଼ିକି କଣ୍ଟା। ଆଉ ନାହିଁ?
ନା ନା।
ହେଇଗଲା ସବୁ।
କ'ଣ କହିବେ କି ଇଏ ରାଇଲୁ ବହୁତ ଖତରନାକ। ଏମିତିଆ ଖତରନାକ ଜାଗାକୁ ଆସିବା କଥା ନୁହଁ। ଏଇଠି କ'ଣ ଅଛନ୍ତି କେଡ଼େ କେଡ଼େ ବଡ଼ ହେଇ କେଡ଼େ କେଡ଼େ ବଡ଼।
ଜଲ୍ଦି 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 ପଳେଇ ଚାଲ।
କେତେ ବଡ଼ ଦେଖିଲି, ଆଶିଷ ପଳେଇ ଯାଇଥିଲା ସେ ଭାଇନା। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ବହୁତ ମଜା ଆସିଲା ଆଉ ଭିଡ଼ିଓଟା ବହୁତ ଖତରନାକ ଭିଡ଼ିଓ ଥିଲା। ଆମେ ଆସିଥିଲୁ ଜଙ୍ଗଲ, ଛତ୍ରପୁର ଜଙ୍ଗଲ। ଆଉ ଏଠି କ୍ରିକେଟ ଖେଳ ସରିଲା ପରେ ଆମେ ଟିକେ ଆସିଥିଲୁ ବୁଲି। ଆମେ ଜାଣିନଥିଲୁ ଏଠି ହେଟା ବାଘ ହେରିକା ଅଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ବହୁତ ମଜା ଆସିବ। ମଜା ଆସିଲେ ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭଲ ଭଲ ଭିଡ଼ିଓ ଦିଲ୍ଲୀରୁ ନେଇକି ଆସିବି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ, ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।